ଏଇ ଯୋଉ କଳା ସାମ୍ରାଜ୍ୟକୁ ଆଉ ନିଜକୁ ସୁରକ୍ଷା ଦେବାକୁ ସେ ବିଜୁ ଜନତା ଦଳରେ ମିଶିଥିଲେ ବୋଲି ଆମେ କହିପାରିବେ କି?
କହିବାରେ ଏଥିରେ କିଛି ସନ୍ଦେହ ନାହିଁ। ଯେତେବେଳେ ଦେଖିଲେ ଯେ CWC report ଦଉଛି ଏବଂ ଯୋଉ ଜମି କେଳେଙ୍କାରୀ, କୋଟି କୋଟି ଟଙ୍କାର କେଳେଙ୍କାରୀ ରହିଛି ଅଚ୍ୟୁତ ସାମନ୍ତଙ୍କର, ଧରା ପଡିଯିବେ, କାଲି ଗିରଫ ହେବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ। ତେଣୁକରି ତ ସେ ଯାଇକିରି ରାଜନୈତିକ ଦଳରେ ମିଶିଲେ ଏବଂ ସେଠି ସାଂସଦ ହେଲେ। ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ସାଧାରଣ ପ୍ରଶାସନ ବିଭାଗରୁ ବି ଜମି ନେବାରେ ସଫଳ ହେଲେ। ତେଣୁ ସରକାରଙ୍କର ତ ସମ୍ପୂର୍ଣ୍ଣ ସହଯୋଗ ଥିଲା ନବୀନ ସରକାର। ତେଣୁକରି ତ ସେ ଏ ଘଟଣା ଗୋଟେ ଇଣ୍ଟରନ୍ୟାସନାଲ ଘଟଣାରେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ଚୁପ୍ ଅଛନ୍ତି। ତେଣୁକରି ତ ଅଚ୍ୟୁତଙ୍କୁ ତ ସେ ସମର୍ଥନ କରୁଛି ବି ଏବେ ବିଜୁ ଜନତା ଦଳ।
ଏତେ ସବୁ ଦୁର୍ନୀତି କେଳେଙ୍କାରୀ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ବିଳମ୍ବ ହଉଛି ଏପର୍ଯ୍ୟନ୍ତ?
ନାଇଁ,
ନା ସେ ସରକାର ନା ବର୍ତ୍ତମାନ ସରକାର, କାହିଁକି ତାଙ୍କ ପ୍ରତି ଏତେ ସହାନୁଭୂତି?
ଦେଖନ୍ତୁ, ଆମେ ବି ରାଜ୍ୟରେ, ଆପଣ ଏ କଥା ପଚାରୁନାହାନ୍ତି, ରାଜ୍ୟରେ ଗୋଟେ ଏଇ ଚର୍ଚ୍ଚା ହିଁ ଚାଲିଛି ଯେ ଘଟଣାକୁ ନେଇକିରି 12 ଦିନ ବିତିଗଲା, ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ, ମିଡିଆଠୁ ନେଇକିରି ବିଭିନ୍ନ ଛାତ୍ର ସଂଗଠନ, ଆମ ବିଧାନସଭାଠୁ ନେଇକିରି ନେପାଳ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ତାଙ୍କ ଏମ୍ବାସି, ତାଙ୍କ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମ ଦେଶ ଭିତରେ ଯୋଉ ପ୍ରକାର ତୁମ୍ବି ତୋଫାନ ହେଲାଣି ଏଇ ଘଟଣାକୁ ନେଇକି, ଦୀର୍ଘ 12 ଦିନ ହେଲାଣି, ଗୋଟେ ଚିନ୍ତାଜନକ ବିଷୟ। ଦେଖିବେ, ଯୋଉମାନଙ୍କୁ ବି ସରକାର ଗିରଫ କରୁଛନ୍ତି, ଛାଡି ଦଉଛନ୍ତି, 2 ଘଣ୍ଟାରେ ବେଲ ପାଇଯାଉଛନ୍ତି, ଏମିତି କୋହଳ ଦଫା ଲାଗୁଛି। ତେଣୁକରି ଲୋକମାନେ ବି ଏ କଥା ପଚାରୁଛନ୍ତି ଯେ ସବୁ ତ ହଉଛି, ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ସରକାରଙ୍କର ଅହେତୁକ ନିରବତା କାହିଁକି? ସରକାର କାହିଁକି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରୁନାହାନ୍ତି, ଜମି ତଦନ୍ତ ଯୋଉ କେଳେଙ୍କାରୀର ତଦନ୍ତ କରୁନାହାନ୍ତି? ତେଣୁକରି ବିଭିନ୍ନ କେଳେଙ୍କାରୀର କଥା ଆସିବ। ଦୀର୍ଘ 10-12 ଦିନ ଭିତରେ ଦେଖିବେ, ବହୁ କେଳେଙ୍କାରୀ ଅଚ୍ୟୁତ ସାମନ୍ତଙ୍କର ସାମ୍ନାକୁ ଆସିଛି। ଅଲରେଡି ସରକାର ତାପରେ ମଧ୍ୟ ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ସରକାର ଅତୀତ ନିକଟରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବେ ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତାଙ୍କର ଯୋଉ ଦୁଇଟି ସଂସ୍ଥା ରହିଛି, ତିନୋଟି ସଂସ୍ଥାକୁ ସରକାର ନିଜ ହସ୍ତକ୍ଷେପ କରିବେ, ନିଜେ ନେବେ ଏବଂ ନିଜେ ପରିଚାଳନା କରିବେ, ନିଜେ ଟେକଅପ୍ କରିବା ସହିତ ପରିଚାଳନା କରିବେ।
ବଡ ବଡ IAS, IPS, ରାଜନେତା, ସେମାନଙ୍କର ପତ୍ନୀ ହୁଅନ୍ତୁ କି ରିଲେଟିଭସ, କିଟ୍, କିମ୍ସ ଏବଂ କିସ୍ ରେ ଅଛନ୍ତି କର୍ମଚାରୀ ଭାବେ। ଏ ସବୁ କେମିତି କଣ ହେଇଛି? ସେମାନେ ଏତେ ବଡ ବଡ ସ୍ତରର ଲୋକମାନେ ସେଠି ଅଛନ୍ତି ଏବଂ ସେମାନେ ମଧ୍ୟ ମିସବିହେଭ କରୁଥିବେ ବୋଲି ଭାବୁଛନ୍ତି। ତା କଣ କହିବେ ୟାକୁ ନେଇକି?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯୋଉ ସଂସ୍ଥାର ଯିଏ ଅଛନ୍ତି ପ୍ରତିଷ୍ଠାତା କି ଅଚ୍ୟୁତ ସାମନ୍ତ, ସେ ଜଣେ ଭଲ ମ୍ୟାନେଜର, ଭଲ ମ୍ୟାନେଜମେଣ୍ଟ କରନ୍ତି। ଦେଖିବେ କୋଉଠୁ ଟଙ୍କା ଆସିବ, କୋଉଠୁ କେମିତି ଜମି ଲୁଟି ହବ, କୋଉଠି ପଇସା ଦେଲେ, କୋଉଠି ସମ୍ପର୍କ ରଖିଲେ, କାହାକୁ ଦବା ନବା କଲେ, IAS, IPS ଏବଂ ଇଏ ମାନଙ୍କୁ ସମସ୍ତଙ୍କୁ ସାଟିସ୍ଫାକ୍ସନ କରିକି ରଖିବାର କଳାଟା ତାଙ୍କ ପାଖରେ ଅଛି, ଭଲ ମ୍ୟାନେଜର।
ଭଲ ବ୍ୟବସାୟୀ।
ତେଣୁକରି ଭଲ ମଧ୍ୟସ୍ଥି କୁହାଯାଇପାରେ। ତେଣୁକରି ଦେଖିବେ ଯୋଉ କ୍ଷେତ୍ରରେ ଦେଖିବେ, ଯୋଉ ବରିଷ୍ଠ IAS, IPS ମାନେ ଅଧିକାରୀ ମାନଙ୍କୁ, ପତ୍ନୀଙ୍କୁ, ତାଙ୍କ ରିଲେଟିଭସ ମାନଙ୍କୁ ଯୋଉ ଚାକିରିରେ ରଖିଛନ୍ତି, ଆପଣମାନେ ଦେଖିବେ ଯେ ସେଇ ଅଧିକାରୀ ମାନଙ୍କ ଜରିଆରେ ସେ ଜମି ହାତେଇଛନ୍ତି, ସେଇ ଅଧିକାରୀ ମାନଙ୍କ ଜରିଆରେ ସରକାରଙ୍କଠୁ କୋଟି କୋଟି ଟଙ୍କା ଆଣିଛନ୍ତି, ସେଇ ଅଧିକାରୀ ମାନଙ୍କ ଜରିଆରେ ସରକାରୀଙ୍କ ଠାରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ଯେହେତୁ IAS, IPS ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରାଜ୍ୟ ସରକାରଙ୍କର ସମ୍ଭାଳନ୍ତି ଏବଂ ବିଭିନ୍ନ ରାଜନେତାଙ୍କ ସମ୍ପର୍କୀୟଙ୍କୁ ରଖିବା ଚାକିରିରେ ଏବଂ ମଲ୍ଟିପୁଲ ମାନେ ଲୋକଙ୍କୁ ତାଙ୍କ ଅନୁଷ୍ଠାନରେ ଚାକିରି ଦେଇଛନ୍ତି, ଯେମିତି ତାଙ୍କ ବିରୁଦ୍ଧରେ ଆଉ କେହି ପାଟି ଫିଟେଇବେ ନାହିଁ।
ନାହିଁ।
ତେଣୁକରି ସେ ଜଣେ ଭଲ ମ୍ୟାନେଜର, ଭଲ ମ୍ୟାନେଜମେଣ୍ଟ କରୁଥିଲେ, କୋଟି କୋଟି ଟଙ୍କା ଲୁଟ କରୁଥିଲେ, ନିଜକୁ ବିଶିଷ୍ଟ ସମାଜସେବୀ କହୁଥିଲେ। ଦେଖିବେ, ଯେତେବେଳେ ଆପଣମାନେ କିଟ୍ରେ ଜଣେ ପାଠ ପଢିବ, ହାରାହାରି 15 ଲକ୍ଷ ଟଙ୍କା ଦବାକୁ ପଡିବ ଲ କଲେ। ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ଆଉ ଜଣେ MBA, MCA କରିବେ, ସେଠି ଆଜ୍ଞା 50ରୁ 60 ଲକ୍ଷ ଟଙ୍କା ଦବାକୁ ପଡିବ। ଆପଣ ଡକ୍ଟରୀ ପାଠ ପଢିବେ, ସେଠି ହାରାହାରି କୋଟିଏ ଟଙ୍କା ଆପଣଙ୍କୁ ଦବାକୁ ପଡିବ।
କିନ୍ତୁ ପଇସା ଦେଇ ପାଠ ପଢିବେ, ମାଡ଼ ବି ଖାଇବେ।
କିନ୍ତୁ ପଇସା ଦେଇ ପାଠ ପଢିବେ, ପିଲା ମାଡ ଖାଇବେ, ସିକ୍ୟୁରିଟି ଆଉ ଗୁଣ୍ଡା ମାନଙ୍କୁ ଡାକି ଆଜ୍ଞା ବାଡେଇବେ ଏବଂ ତାଙ୍କ ଦେଶ ପ୍ରତି ମନ୍ତବ୍ୟ ଦେବେ। କିନ୍ତୁ ପରବର୍ତ୍ତୀ ସମୟରେ କହିବେ, ମୁଁ ବିଶିଷ୍ଟ ସମାଜସେବୀ, ମୁଁ ମାଗଣା ପାଠ ପଢଉଛି, ମୁଁ ମାଗଣା ଖାଇବାକୁ ଦଉଛି। କୋଉଠୁ ଆଣୁଛନ୍ତି? କୋଉ ସରକାରଙ୍କଠୁ ନେଇକି କହିବେ ଯେ ମୁଁ ମାଗଣା ସବୁ କରୁଛି। ଏଇଭଳି ପ୍ରଚାର କରନ୍ତି, ଏଇଭଳି ମିଛ ପ୍ରଚାର ସବୁବେଳେ ଅଚ୍ୟୁତ ସାମନ୍ତ କରନ୍ତି।